ପ୍ରୁରଣାପାଣି ପଲ୍ଲୀ ଗ୍ରାମରେ ଚତୁର୍ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ହରିନାମ ଶବ୍ଦରେ ପ୍ରକମ୍ପିତ ଅଞ୍ଚଳ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ର ପ୍ରୁରଣାପାଣି ପଲ୍ଲୀ ଗ୍ରାମରେ ଚତୁଃପ୍ରହର ଅଖଣ୍ଡ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ହରିନାମ ସଂକୀର୍ତ୍ତନର ମଧୁର ଧ୍ୱନିରେ ସମଗ୍ର ଅଞ୍ଚଳ ଏବେ ଆଧ୍ୟାତ୍ମିକ ହୋଇଉଠିଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ଛବିଳ ସାହୁ ଓ ସମ୍ପାଦକ ରାଜକିଶୋର ପ୍ରଧାନ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଅଖଣ୍ଡ ନାମଯଜ୍ଞର ମୁଖ୍ୟ କର୍ତ୍ତା ଭାବେ ଅଭିରାମ ସାହୁ ଓ ଶୈଳବାଳା ସାହୁ ଯୋଗଦେଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟତମ କର୍ତ୍ତା ଭାବେ ସୁରେଶ ଚନ୍ଦ୍ର ସାହୁ, ରମେଶ ସାହୁ, ବିରଞ୍ଚି ସାହୁ, ରାଜକିଶୋର ପ୍ରଧାନ, ଚକ୍ରଧର ବିଶ୍ୱାଳ, ସୁନୀଲ କୁମାର ସାହୁ, ମକରନ୍ଦ ବେହେରା, ପ୍ରକାଶ ସାହୁ ଏବଂ କାଳନ୍ଦୀ ସାହୁ ପ୍ରମୁଖ ସାମିଲ ହୋଇ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ପୂଜକ ପ୍ରଶାନ୍ତ ଶତପଥୀ, ଅଶୋକ ମିଶ୍ର ଓ ରିଙ୍କୁଲାଲ ମିଶ୍ରଙ୍କ ପୌରାହିତ୍ୟରେ ଶାସ୍ତ୍ରୀୟ ବିଧି ଅନୁସାରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ମୁଖ୍ୟ ଆୟୋଜକ ଭାବେ ଏହି ଉତ୍ସବକୁ ଶୃଙ୍ଖଳିତ କରିବାରେ ଦୁର୍ଲଭ କୁମାର ସାହୁ, ଅରକ୍ଷିତ ପ୍ରଧାନ, ପ୍ରକାଶ ପ୍ରଧାନ, ପ୍ରିୟବ୍ରତ ସାହୁ, ମାନସ ପ୍ରଧାନ, ଜ୍ୟୋତିବସୁ ସାହୁ, ପ୍ରବୀଣ ସାହୁ ଏବଂ ମହାରାଜା ପ୍ରଜ୍ଞା ବାବାଙ୍କ ସମେତ ସମସ୍ତ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଯଜ୍ଞ ପରିପ୍ରେକ୍ଷୀରେ ଆୟୋଜିତ ନାମ ସଂକୀର୍ତ୍ତନ ଓ ଅନ୍ନପ୍ରସାଦ ସେବନରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପୁଣ୍ୟ ଅର୍ଜନ କରିଛନ୍ତି। ଏହି ଧର୍ମୀୟ କାର୍ଯ୍ୟକ୍ରମ ଯୋଗୁଁ ଗ୍ରାମରେ ଏକ ଶାନ୍ତିପୂର୍ଣ୍ଣ ଓ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଛି।
ତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ବରମୌଳିକକରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଲିତ କଣ୍ଠେ ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣେ। ପୁଲେନ୍ଦିବରକ୍ତନ୍ଦିବିନ୍ଦୁବଦनं ବରବାବତ ସପ୍ରିୟ ଶ୍ରୀବତ୍ସାଙ୍ଗମଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର। ଶ୍ରୀକୃଷ୍ଣ ଭଗବାନଙ୍କର ଆଜି ଏ ପୁରୁଣାପାଣି ଗାଁରେ ମୁଁ ହେଉଛି ପଣ୍ଡିତ ଅଶୋକ କୁମାର ମିଶ୍ର, କୁଳପୁରୋଧା ପ୍ରଶାନ୍ତ ଶତପଥୀ ଏବଂ ମୋର ସହଯୋଗୀ ପଣ୍ଡିତ ରିଙ୍କୁଲାଲ ମିଶ୍ର। ଆଜି ପୁରୁଣାପାଣି ଗାଁରେ ଚଉପ୍ରହର ନାମଯଜ୍ଞର ଆରମ୍ଭ। ଆସନ୍ତାକାଲି ଆମେ ମଣ୍ଡଳ କାର୍ଯ୍ୟ କରିଥିଲୁ। ଆଜି ସକାଳ ଉଠି କଳସ ଯାତ୍ରାରେ ବାହାରି ଯାଇଥିଲେ ପୁରୁଣାପାଣି ଗାଁର ସମସ୍ତ ଆବାଳ ବୃଦ୍ଧବନିତା ମା ମାଉସୀମାନେ। ଯାହା ହଉ, ଏ କଳିଯୁଗରେ ଭଗବାନଙ୍କର ନାମ ହରେକୃଷ୍ଣ ହରିନାମ ନେଲେ ଆମେ ତ୍ରାହି ପାଇବା, ଏହା ସତ୍ୟ, ନହେଲେ ଆଉ ଗତି ନାହିଁ। ହରେ କୃଷ୍ଣ ହରିନାମ ରାମ ରାମ ହରେ ହରେ, ଏଇ ନାମ ନେଲେ ଆମେ ଏ ସଂସାର ତରି ପାଇବା। ଯାହା ହଉ, ପୁରୁଣାପାଣି ଅତି ଛୋଟ ଗାଁ, ସାହି ହିସାବରେ ବହୁତ ବଡ଼ର ଆୟୋଜନ ଚାଲିଛି ଭଗବାନ ଶ୍ରୀକୃଷ୍ଣଙ୍କର। ଆଉ ଅଳ୍ପ ସମୟ ମଧ୍ୟରେ ସୂର୍ଯ୍ୟ ପୂଜା, ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମଣ୍ଡପ ଆଦି ପୂଜା, ଆବାହିତ ସମସ୍ତ ଦେବତାମାନଙ୍କୁ ପୂଜା କରି ନାମ 6ଟାରେ ଆମର ହରେ କୃଷ୍ଣ ହରିନାମ ନାମ ଧରାଯିବ ଏବଂ ଇଏ ଚଉପ୍ରହର ନାମରେ ନାମିତ ଏହି ଯଜ୍ଞ ଆରମ୍ଭ ହେବ।
ଧନ୍ୟବାଦ।
ଚନ୍ଦ୍ର ସାହୁ। ଆଜି ଆମ ଗାଁରେ ଚଉପ୍ରହର ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଛି। ଆମେ ଆଜି ସକାଳ 5:30ଟାରୁ ସମସ୍ତେ ଗ୍ରାମବାସୀ ମା ମାଉସୀମାନେ ମିଶି ଆମେ ଅଲେଖପୁର ନାଳରୁ କଳସ ଯାତ୍ରା ଆରମ୍ଭ କରିଥିଲୁ। ଆଉ ସମସ୍ତ ଠାକୁର ପୁରୁଣାପାଣି ଏବଂ ଠାକୁରଗଡ଼ର ପାଖାପାଖି ଆମେ 100 ଜଣ ମା ଭଉଣୀଙ୍କୁ ନେଇ କଳସ ଯାତ୍ରା ଆରମ୍ଭ କରିଥିଲୁ। ଏବେ ଆମର ନନାମାନେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବେ। ଆଉ ସନ୍ଧ୍ୟାଠାରୁ ଆମର ମହାମନ୍ତ୍ର ଯେଉଁ ସବୁ ବାହାରୁ ନାମ ଯଜ୍ଞ ପାଟିକି ଡାକା, ନାମ ପାଟିକି ଡକାଯାଇଛି ମଣ୍ଡପରେ, ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ତାହା ଜାରି ରହିବ ଏବଂ ଆସନ୍ତାକାଲି ସକାଳ 7ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଅଛି। ଏଇଠି କାର୍ଯ୍ୟ ଶେଷ ହେବ।
ଓମ୍ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ମୁଁ ଦୁର୍ଲଭ କୁମାର ସାହୁ, ଏହି ପୁରୁଣାପାଣି ପଲ୍ଲୀ ଗ୍ରାମର ଏକ ସାଧାରଣ ପ୍ରଜା। ଆମେ ବହୁ ବର୍ଷ ପୂର୍ବେ ଆମ୍ଭ ଗ୍ରାମରେ ଏ ଅଞ୍ଚଳର ବିଶିଷ୍ଟ ବିଶ୍ୱଶାନ୍ତି ମହାଯଜ୍ଞ ସ୍ଥାପନ କରୁଥିଲୁ। ଦୀର୍ଘ ଦିନରୁ ଆମେ ଏହି ବୈଶାଖ ମାସରେ ଏକ କେବଳ ଯଜ୍ଞ କରୁ, କିନ୍ତୁ ଏହି ବର୍ଷ ଆମେ ମନସ୍ଥ କରିଛୁ ଏହି ଯଜ୍ଞ ସହିତ ଚତୁର୍ପ୍ରହର ନାମ ଅଖଣ୍ଡ ନାମଯଜ୍ଞକୁ ସ୍ଥାପନ କରିଅଛୁ। ଆଜି ଆମେ କଳସ ପୂଜା ସାରି ବର୍ତ୍ତମାନ ମଣ୍ଡପ ଉପରେ ବିଦ୍ୟମାନ ଏବଂ ଆଜି ସନ୍ଧ୍ୟାରେ ଆମର ବୌଦ୍ଧ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାର ପୁରା ଜଣାଶୁଣା ନାମପାଟିକୁ ନେଇ ସନ୍ଧ୍ୟାରେ ସଂକୀର୍ତ୍ତନ ପରିବେଷଣ ହେବ। ତେଣୁ ଆମେ ଆଗକୁ ଆହୁରି ମଧ୍ୟ କେତେ ବର୍ଷ ଲଗାତାର 5 ବର୍ଷ ଲାଗେ ଏ ଚତୁର୍ପ୍ରହର ଅଖଣ୍ଡ ନାମଯଜ୍ଞକୁ କରିବାକୁ ସ୍ଥିର କରିଅଛୁ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।